ମୁଁ Arun Kumar Satapathy, district joint secretary, OSSTA. ଆମର ବହୁ ପ୍ରତୀକ୍ଷିତ 194 ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ଗୋଟିଏ ଟଙ୍କା ମଧ୍ୟ ସରକାରଙ୍କ ଠାରୁ ନ ପାଇ ସେ ରିଟାୟାର୍ଡ଼ କରିଗଲେଣି। ସେମାନଙ୍କୁ ସର୍ବପ୍ରଥମେ ଅନୁଦାନ ଦେବା ଦରକାର। କେବଳ 194 ସେକେଣ୍ଡାରୀ ସ୍କୁଲ ନୁହେଁ, ME school ଅଛି, କଲେଜ ଅଛି। ଏଇ ଯେଉଁ ସମସ୍ତ ସ୍କୁଲ କଲେଜ ମାନେ ଅଛନ୍ତି, ସେଇଗୁଡ଼ିକୁ ଅନୁଦାନ ଦେବା ପ୍ରଥମ କର୍ତ୍ତବ୍ୟ ହେଉଛି ସରକାରଙ୍କର। ଟଙ୍କାଟିଏ ଅନୁଦାନ ନ ପାଇ କିଏ ରିଟାୟାର୍ଡ଼ କରିଗଲେଣି ତ କିଏ ମୃତ୍ୟୁବରଣ କରିଗଲେଣି। ତେଣୁ ତାଙ୍କୁ ସର୍ବପ୍ରଥମେ ଅନୁଦାନ ପ୍ରଦାନ କରିବା ସରକାରଙ୍କର କର୍ତ୍ତବ୍ୟ। ଇଏ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତେ ଯେପରି ବଞ୍ଚିବେ ତାପାଇଁ ସରକାର ପ୍ରତିକାର କରିବା ଦରକାର। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏ ବିଦ୍ୟାଳୟରୁ ସବୁ ରିଟାୟାର୍ଡ଼ କରିଗଲେ, ତାଙ୍କୁ ସରକାର ଟଙ୍କାଟିଏ ମଧ୍ୟ ରିଟାୟାର୍ଡ଼ ବେନିଫିଟ୍ ଦେଉନାହାନ୍ତି କି ପେନ୍ସନ୍ ନାହିଁ। କଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ। ସେତକରେ ଆମେ ସୀମିତ ନୁହେଁ। ଅଗଷ୍ଟ 16 ତାରିଖ ଦାବି ଦିବସ ଅଛି ଭୁବନେଶ୍ୱରରେ। ଭୁବନେଶ୍ୱର ବିଶାଳ ରାଲି କରିବୁ। ସେଠି ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ଆମେ ତାତିବୁ, ଯାହା ଚାହିଁବୁ ତାହା କରିବୁ, ସରକାରକୁ ଶାନ୍ତିରେ ସହିବାକୁ ଦେବୁ ନାହିଁ। ଏହା ହେଉଛି ଆମର ଉଦ୍ଦେଶ୍ୟ। ଇନକ୍ଲବ ଜିନ୍ଦାବାଦ, ମିଳିତ ମଞ୍ଚ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର ଚାନ୍ଦବାଲି ବ୍ଲକ ସମ୍ପାଦକ, ଭଦ୍ରକର ଶିକ୍ଷକ ଆଉ କଲେଜ ସମନ୍ୱୟ ସମିତିର ମୁଁ ନେତୃତ୍ୱ ନେଉଛି ଯେ ଆମର ଦୀର୍ଘ ଦିନର ଦାବି, ଯେଉଁମାନେ ରାଜ୍ୟରେ 194 ବାଳିକା ବିଦ୍ୟାଳୟ ଦୀର୍ଘ ଦିନ ହେଲା 30 ବର୍ଷ 25 ବର୍ଷ ଖଟି ସିଏ ଆଜି ଅନୁଦାନ ପାଇନାହାନ୍ତି। କିଏ ମଲେଣି, କିଏ ଅବସର ନେଇଗଲେଣି, ସେମାନଙ୍କୁ ଅନୁଦାନ ଦେବି। ଆଉ ଯିଏ ପୂର୍ଣ୍ଣ ଅନୁଦାନ ପାଇଛନ୍ତି ସେମାନେ ପେନ୍ସନ୍ ସେମାନଙ୍କର ନିହାତି ଦରକାର। ସେମାନେ ରୋଗର ଖର୍ଚ୍ଚ ପଇସା କରିପାରୁନାହାନ୍ତି, ପରିବାରକୁ ଚଳାଇ ପାରୁନାହାନ୍ତି। ତାପରେ ଆମର
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବସିଯାଆନ୍ତୁ।
ଯେ ଅସଙ୍ଗୀତ ଯେ ଗ୍ରେଡ୍ ପେ ତାକୁ ସଂଶୋଧନ କରିବା ପାଇଁ ଆମର ଦାବି 60ରୁ 62, ଆଉ ଯେଉଁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଗୁଡ଼ିକୁ ସରକାରୀକରଣ କରିବା, କଲେଜମାନଙ୍କୁ ବି ପେନ୍ସନ୍ ଦେବା। ସେଇଭଳି ଆମର ଯେଉଁ ଭଳିଆ ଦାବି, କଲେଜବାଲାଙ୍କର ସେଇ ଦାବି ଯାହା ହଉ ଯଥାସମ୍ଭବ ଆମେ ସରକାର ଯଦି ପୂରଣ କରିଦିଅନ୍ତି, ଯଦି ପୂରଣ ନ କରନ୍ତି ଆଗାମୀ ଅଗଷ୍ଟ 16 ରାଜ୍ୟରେ ଲକ୍ଷ ଲକ୍ଷ ଶିକ୍ଷକ, କର୍ମଚାରୀ, ଅଭିଭାବକ ସମସ୍ତେ ଯାଇ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିବେ।
ମୁଁ ଗୀତାଞ୍ଜଳି ପାତ୍ର, ଭଦ୍ରକ ଡିଷ୍ଟ୍ରିକ୍ଟ ଓସ୍ତା ସଂଘର ସମ୍ପାଦକ, ସହ ସମ୍ପାଦକ। ଆଜି ଓସ୍ତା ସଂଘ ମିଳିତ ମଞ୍ଚ, ଆଜି ଭଦ୍ରକ ଜିଲ୍ଲାର ଓସ୍ତାର ମିଳିତ ମଞ୍ଚ, ସ୍କୁଲ କଲେଜ ଶିକ୍ଷକ ସଂଘର ମିଳିତ ମଞ୍ଚ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଉ ସେ ବିଭିନ୍ନ ଦାବି ନେଇ ଆମେ 2 ତାରିଖରେ ମଧ୍ୟ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରିଥିଲୁ। ଆଜି 8 ତାରିଖରେ ଆମେ ଜିଲ୍ଲାପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିବୁ ଏବଂ ଆଗାମୀ 16 ତାରିଖରେ ଆମେ ପିଏମ୍ରେ ଭୁବନେଶ୍ୱରରେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର ସେଠି ମଧ୍ୟ ଆନ୍ଦୋଳନ କରିବୁ। ଆମେ ଏହାର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି, ସମଗ୍ର ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ। ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା 194 ସ୍କୁଲକୁ ଅନୁଦାନରୁ ବଞ୍ଚିତ ଥିବା ସ୍କୁଲ ଗୁଡ଼ିକୁ ଅନୁଦାନ ପ୍ରଦାନ କରିବା ଏବଂ ଆମର ନ୍ୟୁ ଏଡେଡ଼ ବା ବ୍ଲକ ଗ୍ରାଣ୍ଟ ସ୍କୁଲର ଶିକ୍ଷକମାନେ ଅବସର ନେଇଯାଉଛନ୍ତି ଏବଂ ନେବାକୁ ଥିବା ଶିକ୍ଷକମାନଙ୍କର କୌଣସି ପେନ୍ସନ୍ ଯୋଜନା ନାହିଁ। ସେଇ ଉଦ୍ଦେଶ୍ୟରେ ମଧ୍ୟ ତା ଦାବି ରଖାଯାଇଛି। ଆଉ ମଧ୍ୟ ବିଭିନ୍ନ ଶିକ୍ଷକମାନଙ୍କର ବିଭିନ୍ନ ଅସଙ୍ଗତିମୂଳକ ଯେଉଁ ଦାବି ରହିଛି ସବୁ ସରକାରଙ୍କର ନୀତି, ସେ ଉଦ୍ଦେଶ୍ୟରେ ମଧ୍ୟ ଆମେ ଆଜି ରଖିଛୁ। ଆମେ ଏଇ ଆନ୍ଦୋଳନଟାକୁ ତୀବ୍ରତର କରି ଏଠାରେ ଆମେ ଉପସ୍ଥାପନ କରି ଆମର ବ୍ଲକ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସେଠି ଭୁବନେଶ୍ୱରରେ ଯାଇ ଦାବି।
ରଖିବୁ। ନିଶ୍ଚିତ ଆମର ବିଶ୍ୱାସ, ଆମମାନଙ୍କର ଦୁଃଖ ଆଉ ଶିକ୍ଷକମାନଙ୍କର ସବୁ ପ୍ରକାର ଦୁଃଖ, ଚାକିରିର ସର୍ତ୍ତାବଳୀ ଠାରୁ ଆରମ୍ଭ କରି 60ରୁ 62 ବର୍ଷ ସମସ୍ତ ଦାବିକୁ ଆମର ସରକାର ମାନିନେବେ। ଏହା ଆମର ପ୍ରଧାନ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଆମେ ଏଇ ଦାବି ମାଧ୍ୟମରେ ବା ଆନ୍ଦୋଳନ ମାଧ୍ୟମରେ ଆମେ ସବୁକିଛି ହାସଲ କରିଥିଲୁ। ଆଜି ପର୍ଯ୍ୟନ୍ତ ଯାହା ହେଇଛି ଆନ୍ଦୋଳନ ମାଧ୍ୟମରେ, ସଂଗଠନ ଆଉ ଆନ୍ଦୋଳନ ମାଧ୍ୟମରେ ହେଇଛି। ଆଜି ମଧ୍ୟ ଆମେ ସେଇ ସଂଗଠନ ବା ଆନ୍ଦୋଳନ ମାଧ୍ୟମରେ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ସେ ଆନ୍ଦୋଳନକୁ ହାସଲ କରିବାର ଲକ୍ଷ୍ୟ ନେଇ ଆମେ ଆଗେଇ ଯାଉଛୁ। ଆମେ ଆନ୍ଦୋଳନ ମଧ୍ୟ ନିଶ୍ଚିତ ଭାବରେ ଆମେ
ସୁରେନ୍ଦ୍ରନାଥ ମହାପାତ୍ର, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ଗ୍ରାମ ପଞ୍ଚାୟତ ହାଇସ୍କୁଲ, ଗେଲୁଟା, ଭଦ୍ରକ। 20 ମସିହା ଠାରୁ ଆମେ ରିଟାୟାର୍ଡ଼ ହେଲୁଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଇଁ ଗୋଟିଏ ହେଲେ ଟଙ୍କା ପେନ୍ସନ୍ ନାହିଁ। ଅନେକ ଲୋକ ଆମ ଭିତରେ ମରି ହଜିଗଲେଣି, ଛୋଟା ନେଗଡ଼ା ହେଇଗଲେଣି, ରୋଗଗ୍ରସ୍ତ ହେଲେଣି, ତାଙ୍କ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ସେ ତାଙ୍କର ପରିବାର ଏବଂ ନିଜେ ସେ ଯେଉଁ ଦୟନୀୟ ଅବସ୍ଥାରେ ସମୟ ଅତିବାହିତ କରୁଛନ୍ତି, ଇଏ ସରକାର, ମୋହନ ସରକାର ସମ୍ପୂର୍ଣ୍ଣ ରୂପେ ଅବଗତ। ପୂର୍ବରୁ ଯେଉଁ ଆମେ ଆନ୍ଦୋଳନ କରୁଛୁ, ସେତେବେଳେ ମଧ୍ୟ ସେ ଆମ ପାଖରେ ଉପସ୍ଥିତ ଥିଲେ ଏବଂ ଆମର ଦୁଃଖ ଶୁଣିବେ ବୋଲି ସେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ତାଙ୍କରି ପ୍ରତି ଲକ୍ଷ୍ୟ କରି ଆମେ ଏ ସରକାରକୁ ବଦଳେଇକି ନୂତନ ସରକାର ଆଣିଲୁ। ବର୍ଷେ ହେଇଗଲାଣି, କିନ୍ତୁ ଆମେ ଅନେକ ଦାବି ଦେଲେ ମଧ୍ୟ ସେ କୌଣସି ଦାବି ପ୍ରତି କେବେ ହେଲେ ପଦକ୍ଷେପ ନେଉନାହାନ୍ତି, ଭୃକ୍ଷେପ କରୁନାହାନ୍ତି କିମ୍ବା ୟାର କି ପ୍ରତିକାର ହେବ। ଅଧିକନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନା, ସୁଭଦ୍ରା ଯୋଜନା, ବିଭିନ୍ନ କଳକାରଖାନା, ବିଭିନ୍ନ ଯେଉଁ ନଦୀବନ୍ଧ ଇତ୍ୟାଦି ଯେପରି କନଷ୍ଟ୍ରକ୍ସନ୍ ଆଦି କାମ ଗୁଡ଼ିକ ସେ ନେଉଛନ୍ତି, କିନ୍ତୁ ଶିକ୍ଷା ପ୍ରତି ତାଙ୍କର ବିଲକୁଲ ଆଉ ନଜର ନାହିଁ। ତେଣୁ ଆମେ ଏତିକି ନିବେଦନ କରିବୁ ଏଇ ଆମର ନୂତନ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାରକୁ, ଯେ ଆମମାନଙ୍କର ପେନ୍ସନ୍ ଗଣ୍ଡେ ଦେଇକରି ଆମ ପରିବାରକୁ ଆଶ୍ୱସ୍ତ କରନ୍ତୁ, ପିଲା ଛୁଆଟେ ଶାନ୍ତିରେ ରୁହନ୍ତୁ।